ବିସିସିଆଇ ଉପରେ ଖପ୍ପା ହୋଇଛି ପିସିବି। ପିସିବି ଯେଉଁ ପତ୍ରରେ ଖାଉଛି ତାକୁ କରୁଛି କଣା। ଭାରତ ବିରୋଧରେ ଆଇସିସି ଠାରେ ଅଭିଯୋଗ କଲା ପିସିବି। ପାକିସ୍ତାନ କ୍ରିକେଟ ବୋର୍ଡ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ନିକଟରେ ଏକ ଆନୁଷ୍ଠାନିକ ଅଭିଯୋଗ ଆଣିଛି ଯେ ଭାରତ ବିପକ୍ଷ ମ୍ୟାଚ୍ ସମୟରେ ଅହମ୍ମଦାବାଦ ଜନତାଙ୍କ ଦ୍ୱାରା ପାକିସ୍ତାନୀ ଖେଳାଳିଙ୍କ ପ୍ରତି ଅସଦାଚରଣ କରାଯାଇଥିବା ଅଭିଯୋଗ କରିଛି। ପାକିସ୍ତାନୀ ସାମ୍ବାଦିକମାନଙ୍କ ପାଇଁ ଭିସା ବିଳମ୍ବ ଏବଂ ଚାଲିଥିବା ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନୀ ପ୍ରଶଂସକଙ୍କ ପାଇଁ ଭିସା ନୀତିର ଅଭାବକୁ ନେଇ କ୍ରିକେଟ ପରିଚାଳନା ସଂସ୍ଥା ନିକଟରେ ଅଭିଯୋଗ କରିଛନ୍ତି। ପିସିବି ମିଡିଆ ଟ୍ୱିଟରରେ ଏକ ବିବୃତ୍ତିରେ କହିଛନ୍ତି ଯେ ପାକିସ୍ତାନୀ ସାମ୍ବାଦିକମାନଙ୍କ ପାଇଁ ଭିସା ବିଳମ୍ବ ଏବଂ ପାକିସ୍ତାନ ପ୍ରଶଂସକଙ୍କ ପାଇଁ ଭିସା ନୀତିର ଅଭାବକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସି ସହିତ ଆଉ ଏକ ଆନୁଷ୍ଠାନିକ ବିରୋଧ କରିଛି। 14 ଅକ୍ଟୋବର 2023ରେ ହେବାକୁ ଥିବା ଭାରତ ବନାମ ପାକିସ୍ତାନ ମ୍ୟାଚ୍ ସମୟରେ ଅହମ୍ମଦାବାଦ ଜନତାଙ୍କ ପାକିସ୍ତାନୀ ଦଳ ସହିତ ଅନୁପଯୁକ୍ତ ଆଚରଣ ସମ୍ପର୍କରେ ପିସିବି ଅଭିଯୋଗ କରିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ହାଇ ଟେନସନ ମ୍ୟାଚ୍ରେ ଅନେକ ବିବାଦୀୟ ମୁହୂର୍ତ୍ତ ଦେଖିବାକୁ ମିଳିଥିଲା, କାରଣ ପାକିସ୍ତାନ ଅଧିନାୟକ ବାବର ଆଜମ ମ୍ୟାଚ୍ ନିମିତ୍ତ ବାହାରିବା ସମୟରେ ଜନତା ତାଙ୍କୁ ସମାଲୋଚନା କରିଥିଲେ। ଏପରିକି ଅନ୍ୟ ଏକ ଉଦାହରଣରେ ଯେତେବେଳେ ମହମ୍ମଦ ରିଜୱାନଙ୍କୁ ଜସପ୍ରୀତ ବୁମରା ଆଉଟ୍ କରିଥିଲେ, ସେତେବେଳେ ଲୋକମାନେ ତାଙ୍କୁ ପରିହାସ କରିଥିଲେ।